ସେହିପରି ଅନୁଗୁଳ ସହରରେ ବି ସମସ୍ତ ପୂଜା ମଣ୍ଡପଗୁଡ଼ିକରେ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ସକାଳୁ ବିଧି ଅନୁସାରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ସିମିଳିପଡା ପୂଜା ମଣ୍ଡପରେ ଅଷ୍ଟମୀ ପୂଜାର ନିଆରା ପରମ୍ପରା ଦେଖିବାକୁ ମିଳିଛି। ଏଠାରେ ବଙ୍ଗୀୟ ରୀତିନୀତି ଅନୁସାରେ ମାଙ୍କର ପୂଜା ହୁଏ। ମାଙ୍କୁ ପୂଜା କରୁଥିବା ପଣ୍ଡିତମାନେ ପଶ୍ଚିମବଙ୍ଗରୁ ଏଠାକୁ ଆସିଥାନ୍ତି। ଏ ମଣ୍ଡପରେ ଅଷ୍ଟମୀ ପୂଜାରେ ବିଶେଷ ଭାବରେ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଥାଏ।
ଆଜି ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ଚାଲିଛି। ସକାଳୁ ବିଧି ଅନୁସାରେ ପ୍ରତ୍ୟେକ ପୂଜା ମଣ୍ଡପରେ ଅଷ୍ଟମୀ ପୂଜା ଚାଲିଛି। ତେବେ ଆମେ ଯେଉଁଠି ଅଛୁ ବର୍ତ୍ତମାନ ସିମିଳିପଡା ପୂଜା ମଣ୍ଡପରେ ଅଛୁ। ଏହି ପୂଜା ମଣ୍ଡପରେ ପ୍ରାୟ 42 ବର୍ଷ ଧରି ଏଠାରେ ପୂଜା ଚାଲିଛି ଏବଂ ଏହି ମଣ୍ଡପର ପୂଜା ନୀତି ବିଧି ସମ୍ପୂର୍ଣ୍ଣ ଅଲଗା। କହିବାକୁ ଗଲେ ବଙ୍ଗୀୟ ବିଧିବିଧାନ ଅନୁସାରେ ଏଠାରେ ପୂଜାର୍ଚ୍ଚନା ଚାଲେ ଏବଂ ବିଶେଷ କରି ଅଷ୍ଟମୀ ତିଥିରେ ଯେଉଁଭଳି ଭାବରେ ଏଠାରେ ହଜାର ହଜାର ମହିଳାଙ୍କର ଭିଡ଼ ଜମେ ଏବଂ ଏଠାରେ ଯେଉଁ ସ୍ୱତନ୍ତ୍ର ହେଉଛି ଆଳତି, ପୁଷ୍ପାଞ୍ଜଳି, ଏଇଭଳି ବର୍ତ୍ତମାନ ସିମିଳିପଡା ପୂଜା ମଣ୍ଡପରେ ଚାଲିଛି। ଆମେ ଏଠାକୁ ଆସିଥିବା ବିଭିନ୍ନ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମେ ଦେଖିବାକୁ ପାଇଲୁ ଯେ ଏହି ପୂଜା ମଣ୍ଡପର ପୂଜା ବିଧି ସମ୍ପୂର୍ଣ୍ଣ ନିଆରା, ବିଶେଷ କରି ଅଷ୍ଟମୀ ତିଥିରେ। କ'ଣ କହିବେ?
ଏଥିରେ କିଛି କହିବାର ନାହିଁ। ନିହାତି ଭାବରେ ମା ଦୁର୍ଗାଙ୍କର ପୂଜା ଏଇଠି ବିଧିବିଧାନ ଭାବରେ ହୁଏ। ଆଉ ସ୍ପେଶାଲି ଯଦି କହିବାକୁ ଯିବା, ସମସ୍ତେ କହନ୍ତି ଏଇଠି ବଙ୍ଗୀୟ ନୀତି ହିସାବରେ ହୁଏ। ଏଇଠି କୌଣସି ବଙ୍ଗୀୟ ନୀତି କିଛି ନାହିଁ। ମାଆଙ୍କର ପୂଜା ନୀତି କାନ୍ତି ଭାବରେ ଏଇଠି ପୂଜା ହୁଏ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ହୁଏ। ସ୍ପେଶାଲି ଆମେ ଲେଡ଼ିଜ୍ମାନଙ୍କ ପାଇଁ ଏକଦମ ଅଲଗା କରିଦେଇଛୁ। ଆପଣମାନେ ଦେଖୁଥିବେ, ଲେଡ଼ିଜ୍ ମାନେ ଏଇଠିକି ଆସିଲେ, ମା ଭଉଣୀମାନେ ଆସିଲେ, ସେମାନେ ଭାବନ୍ତି ନିଜ ଘରେ ପୂଜା ପାଉଛୁ କରୁଛନ୍ତି। ସେଇଟା ହିଁ ୟାରେ ନିଆରା।
ଆମର ଶିମିଳିପଡ଼ାର ସବୁଠୁ ଦୁର୍ଗା ପୂଜାଟା ବହୁତ ଆଡ଼ମ୍ବରରେ ହୁଏ। ତେଣୁକରି ସବୁ ମହିଳାମାନେ ଅଷ୍ଟମୀ ପୂଜାଟାକୁ ବହୁତ ଭଲରେ ପୁଷ୍ପାଞ୍ଜଳି ଦିଅନ୍ତି। ତାଙ୍କର ସୁରକ୍ଷା ବି ବହୁତ ବଢ଼ିଆ କରାଯାଏ। ତେଣୁକରି ଆମର ଏଠି ବହୁତ ବେଙ୍ଗଲୀର ଲୋକମାନେ ବି ଆସି ଏଠି ପୁଷ୍ପାଞ୍ଜଳି ଦିଅନ୍ତି। ଆଉ আমরা এখানে সবাই বাঙালি, বঙ্গালী তো বহুত আছে, সবাই মন খুশি করে এখানে পুষ্পাঞ্জলি দিয়ে যাচ্ছে। ଆଉ ପୁଷ୍ପାଞ୍ଜଳି ପରେ ପରେ ଆମର এখানে অন্নপ্রাশন হচ্ছে, অন্নপ্রাশন পায়ে ও বাড়িতে চলে যাচ্ছে।
ଆମର ଶିମିଳିପଡ଼ାରେ ଆଜିକି 42 ବର୍ଷ ହେଲାଣି ମା ଦୁର୍ଗାଙ୍କର ପୂଜା ଚାଲିଛି। ଆଉ ଦୁର୍ଗା ପୂଜା ହେଲା 4 ଦିନ ହୁଏ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। କିନ୍ତୁ ଆମର ଏଇ ଶିମିଳିପଡ଼ାର ମହତ୍ତ୍ୱ ହେଲା ଅଷ୍ଟମୀ ଦିନ ଏଠାରେ ନୀତି ନିୟମ ଅନୁସାରେ ପୂଜା ପାଠ କରାଯାଏ। ଏ ଯେଉଁ ଗୋଟେ ଆଗରୁ ଅଛି ଯେ ବଙ୍ଗାଳୀ ବଙ୍ଗୀୟ ହିସାବରେ ଏଠି ପୂଜା କରାଯାଏ, କିନ୍ତୁ ସେଇଟା ନୁହଁ। ବଙ୍ଗାଳୀମାନେ ଏଠିକି ବହୁତ ସଂଖ୍ୟାରେ ଆସନ୍ତି। ତେଣୁ ସବୁ ଏଠି ଓଡ଼ିଆ ନୀତିରେ ସବୁ ପୂଜା ପାଠ କରାଯାଏ। ଆଉ ଏହାର ହେଉଛି ଆମ ଶିମିଳିପଡ଼ାର ମହତ୍ତ୍ୱ ହେଉଛି ଅଷ୍ଟମୀ ଦିନ ଏଠି ବହୁତ ଭାବରେ ମହିଳାମାନେ 2000ରୁ 2500 ମହିଳା ଆସନ୍ତି ଏଠି ପୂଜା କରିବା ପାଇଁ। କାହିଁକି ନା ଏଠି ନିୟମଟା ଠିକ୍ ଭାବରେ କରାଯାଏ ଆଉ ଶାନ୍ତି ଶୃଙ୍ଖଳା ଭାବରେ କରାଯାଏ। ଆଉ ବେଶୀ ଲେଡ଼ିଜ୍ ମାନଙ୍କର କେମିତି ସୁବିଧା ହେବ, କେମିତି ସେମାନେ ଠିକ୍ ଟାଇମ୍ରେ ପୂଜା କରିବେ ଆଉ ସେମାନଙ୍କର ପୁଷ୍ପାଞ୍ଜଳି ଠିକ୍ ଟାଇମ୍ରେ ଦିଆହେବ, ଆଉ ସବୁ ନୀତିକାନ୍ତି ଆମର ଶିମିଳିପଡ଼ାରେ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ହୁଏ।
ନିଶ୍ଚିତ ଭାବରେ ଅନୁଗୁଳ ସହରରେ ଆମେ ଯଦି ଦେଖିବା ପ୍ରାୟ 11ଟି ପୂଜା ମଣ୍ଡପ ଏବଂ ସବୁ ମଣ୍ଡପରେ ଆଜି ଅଷ୍ଟମୀ ପୂଜା ଚାଲିଛି। କିନ୍ତୁ ସିମିଳିପଡା ପୂଜା ମଣ୍ଡପରେ ଯେଉଁ ଅଷ୍ଟମୀ ଯେଉଁ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଏଠାରେ ପ୍ରାୟ ହଜାର ହଜାର ସଂଖ୍ୟାରେ ମହିଳା ଆସନ୍ତି ଏବଂ ଅଷ୍ଟମୀ ପୂଜା କରନ୍ତି। କିଭଳି ଶାନ୍ତି ଶୃଙ୍ଖଳାରେ ମହିଳାମାନେ ସୁରକ୍ଷିତ ଭାବରେ ପୂଜା ସମ୍ପନ୍ନ କରିକି ଯାଇପାରିବେ, ସେଥିପାଇଁ ମଧ୍ୟ ପୂଜା କମିଟିର କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ତି। ଯାହା ହେଉ, ଅନୁଗୁଳ ସହରର ସିମିଳିପଡା ପୂଜା ମଣ୍ଡପ ହେଉଛି ଏକ ନିଆରା। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର।